ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ୍ ରାଜ୍ୟ ପାଇଁ ପୁଣି ଗୌରବ ଆଣିଛନ୍ତି। କ୍ୟାଡେଟ୍ ରୋଜାଲିନ ନାୟକ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅନୁଷ୍ଠିତ ସର୍ବଭାରତୀୟ ପଥରପୂର୍ଣ୍ଣ ପର୍ବତାରୋହଣରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କ୍ୟାଡେଟ୍ ସୁଶ୍ରୀ ନାୟକଙ୍କର ଏହି ଜାତୀୟ ସ୍ତରୀୟ ସଫଳତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏବଂ ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ ମହାବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଚଳିତ ବର୍ଷ ଏହି ମହାବିଦ୍ୟାଳୟର କ୍ୟାଡେଟମାନଙ୍କର ଏହା ଚତୁର୍ଥ ଜାତୀୟ ସ୍ତରୀୟ ତଥା ରାଜ୍ୟସ୍ତରୀୟ ସଫଳତା। ଏହି ମହାବିଦ୍ୟାଳୟର କ୍ୟାଡେଟ୍ ରୋଜି ମହାପାତ୍ର ସର୍ବଭାରତୀୟ ଏନ୍ସିସିର ସି ସାର୍ଟିଫିକେଟ୍ ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାରତ ସରକାରଙ୍କ ତରଫରୁ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ଆନୁକୂଲ୍ୟରେ ସର୍ବଭାରତୀୟ ପର୍ବତାରୋହଣ ପ୍ରଶିକ୍ଷଣ ଓ ପ୍ରତିଯୋଗିତା ମଧ୍ୟପ୍ରଦେଶ ଓ ଛତିଶଗଡ଼ ଏନ୍ସିସି ନିର୍ଦ୍ଦେଶାଳୟ ଦ୍ୱାରା ଡିସେମ୍ବର 2ରୁ 20 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସାରା ଦେଶର ସମସ୍ତ ରାଜ୍ୟର 253 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇଛନ୍ତି କ୍ୟାଡେଟ୍ ସୁଶ୍ରୀ ନାୟକ। ଏହି ଦୁଃସାହସିକ ପର୍ବତାରୋହଣ ସଫଳତା ପାଇଁ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ପକ୍ଷରୁ ତାଙ୍କୁ ପ୍ରଶଂସା କରିବା ସହିତ ସ୍ୱର୍ଣ୍ଣ ପଦକ ଓ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ଏହି ଜାତୀୟ ସ୍ତରୀୟ ସଫଳତା ପାଇଁ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଭୁବନେଶ୍ୱରର ଉପମହାନିର୍ଦ୍ଦେଶକ କମରେଡ୍ ସୋମେନ ବାନାର୍ଜୀ, ଏନ୍ସିସି ବାଟାଲିୟନ ପୁରୀର କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦର୍ଶନ ଯୋଶୀ ଓ ପ୍ରଶାସନିକ ଅଫିସର କର୍ଣ୍ଣେଲ ପ୍ରସୂନ କୁମାର ପଣ୍ଡା କ୍ୟାଡେଟ୍ ସୁଶ୍ରୀ ନାୟକଙ୍କୁ ଅନେକ ପ୍ରଶଂସା କରିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।